ସଚିବ ବୁଲିଲେ ଘାଇଁ ଘାଇଁ, ଫାଟିଲା ବିଜେଡି ସାଇଁ ସାଇଁ। ରାଜ୍ୟ ସାରା ବିଜେଡି ମାହୋଲ ଏବେ ପୁରା ନେଗେଟିଭ। ନବୀନଙ୍କୁ ବୁଲାଇ ପାଣ୍ଡିଆନ କରିବେ ମାହୋଲ ଫୁଲ ପଜିଟିଭ। ନେତା ମନ୍ତ୍ରୀଙ୍କୁ ଗାତ ଖୋଳା ଖୁଣ୍ଟ ଭିଡ଼ା ବୋଲି ବିରୋଧୀ କଲେ ପରିଚିତ। ମଞ୍ଚରେ ଦେଖାଗଲେନି ଗୋଟିଏ ବି ନେତା ମନ୍ତ୍ରୀ, ଲୋକେ ଭାବିଲେ କଥା ସତ। ବାରମ୍ବାର ଅଭିଯୋଗ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ। ଏହାକୁ କାଉଣ୍ଟର ପାଇଁ ରାଜ୍ୟର କିଛି ସ୍ଥାନରେ ନବୀନ କରିବେ ବିରାଟ ସାଧାରଣ ସଭା। କେଉଁ ବିରୋଧୀ କହିଲେ ନବୀନ ଏବେ ଗୃହବନ୍ଦୀ, ଆଉ କିଏ କହିଲେ ନବୀନ ପାଣ୍ଡିଆନଙ୍କୁ ଲିଜ୍ରେ ଓଡ଼ିଶା ସରକାର ଦେଇଛନ୍ତି, ଆଉ କିଏ ପ୍ରଶ୍ନ କଲେ ପାଣ୍ଡିଆନଙ୍କ ଏମିତି ହାଇ ପ୍ରୋଫାଇଲ ପଲିଟିକାଲ ଭିଜିଟ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି ତ? ଏମିତି ଜଣେ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ କଲେ ଆଟାକ୍। ନେତା ମନ୍ତ୍ରୀ ସବୁ ଏକ୍ସ କରି ବାଇଟ୍ରେ ଯେତେ ଜୋର କରି କହିଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ବିଜେଡି ନେତା କହି ଚାଲୁଥିଲେ ସିଏମ୍ଓ ଲୋକଙ୍କ ପାଖକୁ ଯାଉଛି, ଏଥିରେ ବିରୋଧୀ କାହିଁକି ଡରୁଛନ୍ତି? ତଥାପି ବି ଲୋକେ ଏହାକୁ ଗ୍ରହଣ କଲେନି। ଆସ୍ତେ ଆସ୍ତେ ଲୋକଙ୍କ ମନରେ ଧାରଣା ସୃଷ୍ଟି ହେଲାଣି ଯେ ନବୀନ ସତରେ ଆଉ କଣ କିଛି କରିପାରୁନାହାନ୍ତି? ଓଡ଼ିଶାଟାକୁ କଣ ଜଣେ ସଚିବଙ୍କୁ ଲିଜ୍ରେ ଦେଇଦେଇଛନ୍ତି? ସବୁକିଛି କଣ ଏବେ ପାଣ୍ଡିଆନ ବୁଝୁଛନ୍ତି? ପାଣ୍ଡିଆନ ବୁଲି ବୁଲି ସବୁଆଡେ ନବୀନ ତାଙ୍କୁ ପଠାଇଛନ୍ତି ବୋଲି କହୁଥିଲେ ବି ଲୋକେ ଏହାକୁ ସେତେ ଗ୍ରହଣ କରୁନାହାନ୍ତି। ଏହାରି ଭିତରେ ବିରୋଧୀ ବିଜେଡିର ନେତାମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ତାତ୍ସଲ୍ୟ କରୁଛନ୍ତି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିଏ କହୁଛି ଦେଖ ସେ ନେତା କେମିତି ସଚିବଙ୍କ ପାଇଁ ଗାତ ଖୋଳି ଟେଣ୍ଟ ଭିଡ଼ି ତମ୍ବୁ ଟାଣୁଛି, ଆଉ କିଏ କହୁଛି ଦେଖ ପାଣ୍ଡିଆନଙ୍କ ପାଇଁ ସେ ଟ୍ରକର ଲୋକ ଯୋଗାଡ଼ କରିଛି। ଖାଲି ଏତିକି ନୁହେଁ, ମାଆମାନେ ମଧ୍ୟ ଅନେକ ସ୍ଥାନରେ 5ଟି ସଚିବଙ୍କ ନାଁକୁ ଠିକ୍ ଭାବେ ଉଚ୍ଚାରଣ ନ କରିପାରିବା ଏବଂ ସେମାନଙ୍କୁ ଆଣୁଥିବା ନେତାମାନେ ଲୋକଙ୍କୁ ଏ ସମ୍ପର୍କରେ ନ ବୁଝାଇବା କାରଣରୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। ରାଜ୍ୟରେ କ୍ଷିପ୍ର ଗତିରେ ବିଜେଡି ନେତା ଏବଂ ମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଆଦର କମିବା ଏବଂ ସେମାନଙ୍କୁ ଲୋକମାନେ ଜମାରୁ ନ ଚିହ୍ନିବା ରାଜ୍ୟ ଶାସନ ପ୍ରତି ଲଜ୍ଜାକର କଥା ପାଲଟିଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ଚାଲିଥିବା ଏହି ମଡେଲର ପ୍ରଭାବ କେଉଁଠି ନା କେଉଁଠି ବିଜେଡିର ସବୁଠାରୁ ବଡ଼ ପୁଞ୍ଜି ନବୀନଙ୍କ ଭାବମୂର୍ତ୍ତି ଉପରେ ମଧ୍ୟ ପଡ଼ିଛି। ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେରେ ପ୍ରକାଶିତ ସର୍ଭେରେ ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଉଛି। ଏପରି ସ୍ଥଳେ ଏଥର ଆଉ ନବୀନ ନବୀନ ନିବାସରେ ନ ବସି ରାଜ୍ୟ ବୁଲି ବାହାରିବେ। ରାଜ୍ୟରେ ଉତ୍ତର, ଦକ୍ଷିଣ, ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବିରାଟ ସାଧାରଣ ସଭା ହେବ। ଆଉ ଏଥିରେ 5ଟି ସଚିବ ଆଣିଥିବା ବିଭିନ୍ନ ସମସ୍ୟାର ସମାଧାନ ବିଭିନ୍ନ ସ୍କିମ୍ ଏବଂ ଯୋଜନା ମାଧ୍ୟମରେ ହେଲା ବୋଲି ଘୋଷଣା କରାଯିବ। 5ଟି ସଚିବ କରିଥିବା ପ୍ରତିଶ୍ରୁତି ପାଳନ ହେଲା ବୋଲି ନବୀନ ଯୋଗ ଦେଇଥିବା ବୈଠକରେ ଘୋଷଣା କରିବାକୁ ବିଜେଡି କୁଆଡ଼େ ଲକ୍ଷ୍ୟ ରଖିଛି। ପାଣ୍ଡିଆନଙ୍କୁ ନେଇ ବିଜେଡି ଭିତରେ ଯେଉଁ ଅସନ୍ତୋଷ ଏବଂ ଯେଉଁ ଫାଟ ସୃଷ୍ଟି ହୋଇ ମାହୋଲ ନେଗେଟିଭ ହୋଇଯାଇଛି, ତାକୁ ପଜିଟିଭ କରାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେବେ ହେଉଛି, ନବୀନ କେବେ ବୁଲି ବାହାରୁଛନ୍ତି, ତା ନେଇ କୌଣସି ପ୍ରକାର ତାରିଖ ସ୍ଥିର ହୋଇନି। ଅକ୍ଟୋବର ଏବଂ ନଭେମ୍ବର ମାସରେ ଏହା ହୋଇପାରେ ବୋଲି କୁହାଯାଉଛି। Bureau report, Odisha reporter.